ବିହାରର ବକ୍ସରରେ ଟ୍ରେନ୍ ଦୁର୍ଘଟଣା। ଦିଲ୍ଲୀରୁ ଗୌହାଟୀ ଯାଉଥିବା ନର୍ଥ ଇଷ୍ଟ ଏକ୍ସପ୍ରେସର 21 ବଗି ଲାଇନଚ୍ୟୁତ। ଏବେ ସୁଦ୍ଧା 4 ଜଣଙ୍କ ମୃତ୍ୟୁ ସୂଚନା, 100ରୁ ଅଧିକ ଆହତ। ଦୁର୍ଘଟଣାସ୍ଥଳ ରଘୁନାଥପୁର ଷ୍ଟେସନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜିଠାରୁ ଗଡ଼ିବ ଲକ୍ଷ୍ମୀ ବସ୍। ମାଲକାନଗିରି ବଣ୍ଡା ଘାଟିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଯୋଜନାରେ ସାମିଲ ହୋଇଛି 6 ଜିଲ୍ଲା। ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ବ୍ରହ୍ମପୁର ନୀଳକଣ୍ଠ ନଗରରେ ମହିଳାଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ମହିଳା ସୌଦାମିନୀ ରଥ ଶିଶୁ ସୁରକ୍ଷା କମିଟିର ଜଣେ ସଦସ୍ୟା। ଗତକାଲି ବିଳମ୍ବିତ ରାତିରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ପୋଲିସର ତଦନ୍ତ ଆରମ୍ଭ। ଗେଣ୍ଡୁ ଫୁଲ ଗଛ ଚୋରି ପାଇଁ ଜଘନ୍ୟ ହତ୍ୟା। ନାବାଳିକାକୁ ମାରି ଟାଙ୍ଗି ଦେବା ସାଂଘାତିକ ଅଭିଯୋଗ। ମୟୂରଭଞ୍ଜ ଉଦଳା ଥାନା ଭାଲୁହୁରୁଡ଼ା ଗାଁରେ ଅଭାବନୀୟ ଘଟଣା। ତାତିରେ ଆଉଟୁ ପାଉଟୁ ସାରା ଓଡ଼ିଶା। ଆଉ 5 ଦିନ ଜଳାଇବ ଉପକୂଳ ଓଡ଼ିଶାରେ ଅସହ୍ୟ ତାତି। ଶୀତର ପହିଲି ପୁଲକ ବଦଳରେ ଉପକୂଳରୁ ଉପାନ୍ତ ସବୁଠି ଭୟଙ୍କର ଗ୍ରୀଷ୍ମ ପ୍ରବାହ। 36 ଡିଗ୍ରୀ ଉପରେ 7 ସହର। ଆଜି ବିଶ୍ୱ ଆର୍ଥରାଇଟିସ୍ ଦିବସ। ଡାଇବେଟିସ୍ ପରି ଆଣ୍ଠୁଗଣ୍ଠି ରୋଗରେ ମଧ୍ୟ ଅଧିକାଂଶ ଲୋକେ ପୀଡ଼ିତ। ବିଶେଷଜ୍ଞଙ୍କ ମତ, ରୋଗରୁ ମୁକ୍ତି ପାଇଁ ଚିକିତ୍ସା ଯଥାଶୀଘ୍ର କରିବା ଜରୁରୀ।